ପାଖେଇ ଆସିଲାଣି ପାର୍ବଣ ଋତୁ। ଦେବାଦେବୀମାନଙ୍କର ମୂର୍ତ୍ତି ବିସର୍ଜନ କିଭଳି ସୁରୁଖୁରୁରେ କରାଯିବ, ଦେବୀଗଡ଼ା ବୁଲି ସ୍ଥିତି ଅନୁଧ୍ୟାନ କଲେ ସିଏମ୍ସି ମେୟର, କମିଶନର, ଶାନ୍ତି କମିଟି ମୁରବୀ ଓ ଅଧିକାରୀମାନେ। ବିଶେଷ କରି ଦେବୀଗଡ଼ା ଏବେ ଅଳିଆ ଆବର୍ଜନାର ଗନ୍ତାଘର ପାଲଟିଥିବା ବେଳେ କିଛି ଅସାଧୁ ବ୍ୟକ୍ତି ଏହାକୁ ଡମ୍ପିଂ ୟାର୍ଡରେ ପରିଣତ କରିସାରିଲେଣି। ଆଉ ଏହାକୁ ଆବର୍ଜନା ମୁକ୍ତ କରିବା ସହିତ ଦୁର୍ଗାପୂଜା ପୂର୍ବରୁ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ ଦୁଇଟି ସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିବାକୁ ଚିନ୍ତା କରୁଛି କଟକ ମହାନଗର ନିଗମ।
ଏ ଦୃଶ୍ୟ ହେଉଛି କଟକ ପୁରୀଘାଟ ସ୍ଥିତ ଦେବୀଗଡ଼ାର। ପୂଜା ପାର୍ବଣ ପରେ ଦେବାଦେବୀମାନଙ୍କର ମୃଣ୍ମୟ ମୂର୍ତ୍ତି ଏଠାରେ ବିସର୍ଜନ କରାଯାଏ। ହେଲେ ବର୍ତ୍ତମାନ ଦେବୀଗଡ଼ା ଆବର୍ଜନା କୁଣ୍ଡ ପାଲଟିଛି, ଡମ୍ପିଂ ୟାର୍ଡର ଭ୍ରମ ସୃଷ୍ଟି କରୁଛି। ଦୁର୍ଗନ୍ଧରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। କାଠଯୋଡ଼ି ନଦୀ ମଧ୍ୟରେ ଏହା ଅବସ୍ଥିତ, ତେଣୁ ସିଧାସଳଖ ଭାବେ ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମକୁ ଉଲ୍ଲଂଘନ କରାଯାଉଛି। ଯେହେତୁ ପାର୍ବଣ ପାଖେଇ ଆସିଲାଣି, ଗଣେଶ ପୂଜାଠାରୁ କାଳୀପୂଜା ପର୍ଯ୍ୟନ୍ତ ଶତାଧିକ ମୃଣ୍ମୟ ମୂର୍ତ୍ତି ଏଠାରେ ବିସର୍ଜନ କରାଯିବ। ଏହାକୁ ଦୃଷ୍ଟିରେ ରଖି ସିଏମ୍ସି କମିଶନର, ମେୟର, ଶାନ୍ତି କମିଟି ମୁରବୀ, ପୂଜା କମିଟି ମୁରବୀ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଦେବୀଗଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦେବୀଗଡ଼ାକୁ କିଭଳି ଭାବେ ସଫାସୁତୁରା ରଖାଯିବ, ପାର୍ବଣ ଛଡ଼ା ଅନ୍ୟ ସମୟରେ କିଭଳି ଏହି ଅଞ୍ଚଳକୁ ଆବର୍ଜନା ମୁକ୍ତ କରାଯିବ, ସେ ନେଇ ପଦକ୍ଷେପ ନିଆଯିବ। ଏହାସହ ବିସର୍ଜନ ପାଇଁ ନିର୍ମାଣ ହେଉଥିବା ଅସ୍ଥାୟୀ ପୁଷ୍କରିଣୀରେ ସବୁବେଳେ ଜଳ ସମସ୍ୟା ଦେଖାଦେଉଥିବାରୁ ଦୁର୍ଗାପୂଜା ପୂର୍ବରୁ ଦୁଇଟି ସ୍ଥାୟୀ କଂକ୍ରିଟ ଜଳାଶୟ ତିଆରି କରାଯିବ। ଚଳିତ ବର୍ଷ ଦୁଇଟି ଏବଂ ଆସନ୍ତା ବର୍ଷ ଚାରୋଟି କଂକ୍ରିଟ ପୁଷ୍କରିଣୀ ନିର୍ମାଣ କରାଯିବ। ବିଶେଷ କରି ଦେବୀଗଡ଼ାରେ ଅଳିଆ ଆବର୍ଜନା ପକାଉଥିବା ଅସାଧୁ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
କୃତ୍ରିମ କୁଣ୍ଡ ହୁଏ ଦୁଇଟା ପରମାନେଣ୍ଟ ସ୍ଥାୟୀ ଷ୍ଟ୍ରକ୍ଚର କରିବା ପାଇଁ, ପାଣି ନ ରହିଲେ ବିସର୍ଜନ ହୋଇପାରୁନି। ଆକୁ ବିଚାର କରି ଗୋଟେ ଏଷ୍ଟିମେଟ୍ କରିବୁ ଏବଂ ଜାଗା ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ, ତା ସହିତ ସଂଯୋଗ ରକ୍ଷା କରିବୁ। ଏସବୁ କଥା କରି ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ଅଳିଆ ଆବର୍ଜନା ଯେଉଁ ପଡ଼ୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ କି ଚିଠି ଲେଖାଯିବ ଏବଂ ଗୋଟେ କଠୋର ପଦକ୍ଷେପ ନେବ। ଗେଟ୍ ଫେଟ୍ ବ୍ୟବସ୍ଥା ଆମେ କରୁଛୁ।
ସବୁଥରକ ଆମେ ଆସିକି ଏଇଟାକୁ ସଫାସୁତୁରା କରିକି ଯାଉ, କିନ୍ତୁ ଏଠି କିଛି ଅଛନ୍ତି ଯେଉଁମାନେ କି ରାତାରାତି ଆଣିକି ସବୁ ଡେବ୍ରିଜ୍ ଗଦଉଛନ୍ତି, ଏଟାକୁ ପଲ୍ୟୁସନଟାକୁ ଖରାପ କରୁଛନ୍ତି। ଆମେ ଆ ପାଇଁ ବି ଆଗକୁ ଆକ୍ସନ୍ ବି ନେବୁ।
ଯେତେବେଳେ ମା ଦୁର୍ଗା ଓ କାଳୀଙ୍କ ମୃଣ୍ମୟ ମୂର୍ତ୍ତି ବିସର୍ଜନ କରାଯାଇଥାଏ, ସେତେବେଳେ ଅସ୍ଥାୟୀ ପୁଷ୍କରିଣୀରେ ଜଳ ସମସ୍ୟା ସୃଷ୍ଟି ହୁଏ। ତେଣୁ ସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଶାନ୍ତି କମିଟି ସଭାପତି। ସେହିଭଳି ବିଭିନ୍ନ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି କିଛି ଅସାଧୁ ବ୍ୟକ୍ତି ନଦୀକୁ ଡମ୍ପିଂ ୟାର୍ଡରେ ପରିଣତ କରୁଥିଲେ ବି କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କିନ୍ତୁ ଆଜିର ଏହି ତଦାରଖ ଆଲୋଚନା ପରେ କିଛି ସୁଫଳ ମିଳିପାରେ ବୋଲି କହିଛନ୍ତି ତେଲେଙ୍ଗା ବଜାର ପୂଜା କମିଟି ସମ୍ପାଦକ।
ଆମେ ଯୋଡ଼ାଏ କଂକ୍ରିଟ କରିବା ଆଉ ଦୁଇଟା ଖଣ୍ଡ ଟେମ୍ପରାରୀ କରିବା, ଯେମିତି ହୁଏ ଦୁର୍ଗା ପୂଜା ଭିତରେ। ଆଉ ଗଣେଶ ପୂଜାରେ ଟେମ୍ପରାରୀ କରିବେ, କାହିଁକିନା ସମୟ ନାହିଁ। ତେଣୁ ଆମର ଦରକାର ହେଉଛି ଦୁର୍ଗା, କାଳୀ, ଗଣେଶ ତ ପଡ଼ିବେ, ତାପରେ ବାସନ୍ତୀ ଦୁର୍ଗା। ବାସନ୍ତୀ ଦୁର୍ଗା ବେଳକୁ ଟୋଟାଲି ପାଣି ନଥାଏ, କାଳୀ ବେଳକୁ ବେଳେବେଳେ ପାଣି ନଥାଏ। ସେ ପାଣିଟା ରହିବା ପାଇଁ ତା ପାଇଁ ବୋରିଂ, ଯେଉଁଟା ବଡ଼ ବୋରିଂ, ସେଇଟା ଆମେ ପ୍ରସ୍ତାବ ଦେଇଛୁ।
ଆରଥର ମାନ୍ୟବର ହାଇକୋର୍ଟ କହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ରାସ୍ତା କାମ ହେଇନି କି ସରିନି। ତେଣୁ ଆଶା କରିବା ଆଜି ଯେଉଁ କମିଶନର ଆସିଛନ୍ତି, ଯେହେତୁ ନୂଆ କମିଶନର ଜଏନ୍ କରିଛନ୍ତି, ଆଡ଼ମିନିଷ୍ଟ୍ରେସନ ନୂଆ, ଗଭର୍ଣ୍ଣମେଣ୍ଟ ନୂଆ, ଆଶା କରିବା କି କିଛି ଉନ୍ନତମୂଳକ କାମ ହେବ ଏବଂ ଯେଉଁ ପୂର୍ବ ଅଛି ସବୁ ସମସ୍ୟା ଗୁଡ଼ିକ ସେଗୁଡ଼ା ଦୂର ହେବ ବୋଲି ଆଶା କରୁ।
ଶହ ଶହ ବର୍ଷର ପରମ୍ପରା ବହନ କରୁଥିବା ଦେବୀଗଡ଼ାର ସୁରକ୍ଷା ପାଇଁ କରାଯାଉଥିବା ପଦକ୍ଷେପ ଯଦି ସଠିକ୍ ଭାବେ କାର୍ଯ୍ୟକାରୀ ହେବ, ତେବେ ଆଗାମୀ ଦିନରେ ଦେବୀଗଡ଼ା ପୁନର୍ବାର ତାର ଗାରିମା ଫେରି ପାଇବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।